ଜୟ ଜଗନ୍ନାଥ। ଅଶ୍ୱତ୍ଥ ବୃକ୍ଷ ପୂଜା କଲେ କି ଫଳ ମିଳେ? 1 ନମ୍ବର, ଅଶ୍ୱତ୍ଥ ବୃକ୍ଷରେ ସ୍ୱୟଂ ଭଗବାନ ବାସ କରନ୍ତି। 2 ନମ୍ବର, ଏହାକୁ ପୂଜା କଲେ ଅପୁତ୍ରୀର ପୁତ୍ର ଲାଭ ହୋଇଥାଏ। 3 ନମ୍ବର, ଏହାର ମୂଳରେ ବିଷ୍ଣୁ, ଗଣ୍ଡିରେ କେଶବ, ଶାଖାରେ ନାରାୟଣ, ପତ୍ରରେ ହରି, ଫଳରେ ସର୍ବଦେବତା ସହିତ ଅଚ୍ୟୁତ ବାସ କରନ୍ତି। 4 ନମ୍ବର, ଏହି ବୃକ୍ଷକୁ ଆରାଧନା କଲେ ସକଳ ଦେବତା ଖୁସି ହୁଅନ୍ତି। 5 ନମ୍ବର, ଏହା ଜ୍ଞାନର ବୃକ୍ଷ। ଏହାରି ମୂଳରେ ତପସ୍ୟା କରି ଗୌତମ ବୁଦ୍ଧତ୍ୱ ଲାଭ କରିଥିଲେ। 6 ନମ୍ବର, ଏହାକୁ ପୂଜା କଲେ ମନୋକାମନା ପୂରଣ ହୋଇଥାଏ। 7 ନମ୍ବର, ଏହାକୁ ପୂଜା କଲେ ସର୍ବାରିଷ୍ଟ ଖଣ୍ଡନ ହୁଏ। 8 ନମ୍ବର, ଏହାକୁ ପୂଜା କଲେ ଧର୍ମ, ଅର୍ଥ, କାମ ଓ ମୋକ୍ଷ ପ୍ରାପ୍ତି ହୁଏ। 9 ନମ୍ବର, ଅଶ୍ୱତ୍ଥ ଗଛ ରୋପଣ କଲେ ବଂଶ ଉଜ୍ଜଳ ହେବା ସହିତ ପିତୃପୁରୁଷ ମୋକ୍ଷ ଲାଭ କରନ୍ତି। 10 ନମ୍ବର, ଏହା ମୂଳରେ ଜପ, ହୋମ, ଦେବ ଆରାଧନା, ଯାଗଯଜ୍ଞ, ତପ କଲେ ଅକ୍ଷୟ ଫଳ ଲାଭ ହୋଇଥାଏ। 11 ନମ୍ବର, ଏହା ପଞ୍ଚପଲ୍ଲବର ଅନ୍ତର୍ଗତ ହୋଇଥିବାରୁ ପବିତ୍ର ହୋଇଥାଏ। 12 ନମ୍ବର, ମନ, ବଚନ, ଧ୍ୟାନ, ସ୍ତୋତ୍ର ପଠନ, ଚତୁରଙ୍ଗ ପ୍ରଦକ୍ଷିଣ ସହିତ ଅଶ୍ୱତ୍ଥ ଆରାଧନା କଲେ ସକଳ ଦେବତା ଖୁସି ହୋଇଥାନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।